ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ପବିତ୍ର ପ୍ରଭାତରେ ଏକ ନୂତନ ଆସନ ଶିଖିବା, ଯାହାକି ଆମ ଶରୀରରେ ଥିବା ସମସ୍ତ ଡିଜିଜ୍ ବା ରୋଗକୁ ଦୂର କରିବାରେ ସାହାଯ୍ୟ କରିବ। ବସିବା ଆସନ ଭିତରେ ଅନ୍ୟତମ ଆସନ ହେଉଛି ବଜ୍ରାସନ, ଯାହାକି କୋଷ୍ଠକାଠିନ୍ୟ ଠାରୁ ଆରମ୍ଭ କରି ଗ୍ୟାସ୍ ଜନିତ ସମସ୍ତ ସମସ୍ୟା ଏବଂ ପାଚନତନ୍ତ୍ରକୁ ଉନ୍ନତ କରେ। ତେଣୁ ଆସନ୍ତୁ ଆଜି ଶିଖିବା ବଜ୍ରାସନ। ତେଣୁ ପ୍ରଥମେ ଏ ଯେଉଁ ଆସନରେ ପିଲାମାନେ ବସିଛନ୍ତି, ସେହିପରି ଭାବରେ ବସିଯାଆନ୍ତୁ। ଏ ଆସନ ନାଁ ହେଉଛି ଭଦ୍ରାସନ। ଏହିପରି ଭାବରେ ସରଳ ଭାବରେ ଆମେ ବସିଯିବା ଏବଂ ଧୀରେ ଧୀରେ ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ବାମ ପଟକୁ ନେବା। ପିଲାମାନେ ଯେଉଁପରି ଭାବରେ କରୁଛନ୍ତି, ସେହିପରି ଭାବରେ ଆପଣମାନେ କରନ୍ତୁ। ଡାହାଣ ଗୋଡ଼କୁ ଭାଙ୍ଗି ପଛକୁ ନେଇଯିବା ଏବଂ ବାମ ଗୋଡ଼କୁ ଭାଙ୍ଗି ପୁଣି ପଛକୁ ନେଇଯିବା। ଆଣ୍ଠେଇକି ବସିବା ଏବଂ ଦୁଇ ଗୋଇଠି ଉପରେ ବସିବା। ଦୁଇ ପାଦ ପଛରେ ପରସ୍ପର ସଂଯୋଗ ହେଇକି ରହିବ ଏବଂ ଦୁଇ ହାତ ଆଣ୍ଠୁ ଉପରେ ଆଣି ରଖିବା। ସରଳ ଭାବରେ ବସିବା। ଯଥାଦୂର ସମ୍ଭବ ଆଖି ବନ୍ଦ କରିଦେବା। ଏ ସ୍ଥିତିରେ ଏହିପରି ଭାବରେ ବଜ୍ରାସନରେ ଆମେ ବସିବା। 2ରୁ 5 ମିନିଟ୍ ବସିବା ଏ ଆସନରେ। ପ୍ରତିଦିନ ଖାଇସାରିଲା ପରେ ଯଦି ଆମେ ଏ ଆସନରେ ବସନ୍ତି, ତାହେଲେ ଆମର ହଜମ କରିବାର ଶକ୍ତି ବଢ଼ିଯିବ। ତେଣୁ ଏ ଆସନ କଲାବେଳେ ଦୁଇ ଆଣ୍ଠୁକୁ ଯୋଡ଼ିକି ରଖିବା। ମେରୁଦଣ୍ଡ ସିଧା ରଖିବା। ମୁହଁ ସମ୍ମୁଖକୁ ରହିବ, ସିଧା ରହିବ। ଏହି ଆସନ କଲେ ଲାଭ କ'ଣ ମିଳେ? ଏହି ଆସନ କଲେ ଆମର ହଜମ ଶକ୍ତି ବଢ଼େ, ଜଙ୍ଘ ଏବଂ ପାଦର ମାଂସପେଶୀ ମଜବୁତ ହୁଏ ତଥା ମେରୁଦଣ୍ଡ ସିଧା କରି ରଖିବା ଫଳରେ ଆମର ଶରୀରର ଦୃଢ଼ତା ବୃଦ୍ଧି ପାଏ ଏବଂ ତଳିପେଟ ଜନିତରେ ତଳିପେଟ ଉପରେ ପ୍ରେସର ପଡ଼ିବା ଫଳରେ ଆମର ପାଚନ ତନ୍ତ୍ର ସୁରକ୍ଷିତ ହୁଏ। ସବୁବେଳେ ଧ୍ୟାନ ରଖିବା, ପାଦର ପଛପଟରେ ଦୁଇ ପାଦର ବୃଦ୍ଧ ଆଙ୍ଗୁଠି ପରସ୍ପର ସଂଯୋଗୀକରଣ ହେଇଥିବ ବା ଛୁଇଁଥିବ, ମେରୁଦଣ୍ଡ ସିଧା ରହିଥିବ। କେବଳ ଅର୍ଶ ଏବଂ ଆଣ୍ଠୁଗଣ୍ଠି ବାତ ବା ପକ୍ଷାଘାତ ବ୍ୟକ୍ତି ଏ ଆସନ କରିବେ ନାହିଁ। ଯେଉଁମାନଙ୍କୁ ଆଣ୍ଠୁଗଣ୍ଠି ବିନ୍ଧାଜନିତ ରୋଗ ଅଛି, ସେମାନେ ଏ ଆସନ ବସିବେ ନାହିଁ। ଅଭ୍ୟାସ କରିବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, କୌଣସି ବି ଆସନ କରିବା ପୂର୍ବରୁ ଆମେ ଦେଖିବା ଯେ ଯୋଗାଚାର୍ଯ୍ୟଙ୍କ ପରାମର୍ଶ ନେଇକି ଆମେ ଆସନ କରିବା। ଆମର ଶାରୀରିକ ସ୍ଥିତିକୁ ଦେଖି ସେମାନେ ଜାଣିଥାନ୍ତି ଏବଂ ତାଙ୍କ ପରାମର୍ଶରେ ହିଁ ଆସନ କରିବା। ଏବେ ଧୀରେ ଧୀରେ ସହଜ ସ୍ୱାଭାବିକ ପଳେଇ ଆସିବା ଏବଂ ଦୁଇ ପାଦ ଯେପରି ନେଇଥିଲେ ସେହିପରି ଭାବରେ ଖୋଲିଦେବା। ଆଖି ଖୋଲିବା ଏବଂ ପୂର୍ବ ସ୍ଥିତିକି ଫେରିଆସିବା। ଏହିପରି ଭାବରେ ଆମେ ଅଭ୍ୟାସ କରିବା। 2ରୁ 5 ଥର ଅଭ୍ୟାସ କରିବା। ପ୍ରତିଦିନ ଖାଇସାରିଲା ପରେ 15 ମିନିଟ୍ ଅଭ୍ୟାସ କରିବା ଏବଂ ଏହିପରି ଭାବରେ ଆମେ ଯଦି ଅଭ୍ୟାସ ରଖିବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ତେଣୁ ଆଜି ଆମେ ଯେଉଁ ଆସନ ଶିଖିଲେ, ସେ ଆସନ ନାଁ ହେଉଛି ବଜ୍ରାସନ, ଅର୍ଥାତ୍ ଶରୀର ବଜ୍ର ଭଳି ମଜବୁତ ହେବ। ତେଣୁ ସମସ୍ତେ ଏହିପରି ଭାବରେ ଆରୋଗ୍ୟ ଲାଭ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଯୋଗ କରନ୍ତୁ, ନିରାମୟ ରୁହନ୍ତୁ ଏବଂ ଏହିପରି ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆଗକୁ ଆଗକୁ ଆଉ ଭିଡ଼ିଓ ସେୟାର କରିବୁ। ପ୍ରତିଦିନ ଆମେ ଗୋଟେ ଗୋଟେ ଆସନ ସକାଳେ ପ୍ରାତଃ ସମୟରେ ସେୟାର କରିବୁ, ଯାହାକି ଆମେ ବସି ଘରେ ମଧ୍ୟ ଶିଖିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।